ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ ଆପଣମାନେ 77 ଦିବସ ଧରି ଶ୍ରବଣ କଲେଣି। ଯେଉଁମାନେ ଶ୍ରବଣ କରୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଶାନ୍ତି ଆସିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଧୀରେ ଧୀରେ ଆପଣଙ୍କ ଅନ୍ତରରେ ଶାନ୍ତି ସୃଷ୍ଟି ହେଉଛି। ଆଳସ୍ୟ ବିଳାସ ସାଜସଜା ପରେ ସୁଖୀ ହୋଇନାହିଁ କେହି, ଦୁଃଖର ବନ୍ୟାରେ ଭିଜି ଅଛି ଯିଏ, ସୁଖ ଥୁଆ ତା ପାଇଁ। ଯିଏ ଦୁଃଖର ବନ୍ୟାରେ ଭିଜେ ସେ ନିଶ୍ଚୟ ସୁଖ ପାଏ। ସୁଖ ପାଇଲେ ହୃଦୟ ଶାନ୍ତି ମିଳେ। এই ଶାନ୍ତି ଆଣିବା ପାଇଁ ଗୀତାଞ୍ଜଳି ଷ୍ଟୁଡ଼ିଓର ଯେଉଁ ପ୍ରକ୍ରିୟା ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀମଦ୍ ଭାଗବତ। ତେବେ ଆସନ୍ତୁ ଆମେ ନାମ ସଂକୀର୍ତ୍ତନ ଆରମ୍ଭ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତଦଶ ଅଧ୍ୟାୟ, ପୃଥୁଙ୍କ ରାଜ୍ୟ ତଥା ଦେବପ୍ରସାଦଲାଭ। ମୈତ୍ରେୟ ଉବାଚ। ନିର୍ମଳ ଦେଖିବେଣ ଅଙ୍ଗ, ପୁଣି ମନ୍ଥିଲେ ବାହୁ ଯୁଗ। ନାରୀ ପୁରୁଷ ଏକ ମେଳେ, ଜନ୍ମିଲେ ବେଦ ମନ୍ତ୍ର ବଳେ। ସ୍ତ୍ରୀ ପୁରୁଷ ଦେହ ଦେଖି ବିଷ୍ଣୁର କଳା ଉପଲକ୍ଷି, ଆନନ୍ଦ ମନେ ମୁନି ଗଣେ ଭାବେ କହନ୍ତି ଜଣେ ଜଣେ। ଋଷିଗଣ ଉବାଚ, ଦେଖ ଏ ପୁରୁଷ କାମିନୀ, ଅଶେଷ ଭୁବନ ପାବନୀ। ଦେଖ ଏ ମିଥୁନ ଲକ୍ଷଣ, ପ୍ରତ୍ୟକ୍ଷେ ଲକ୍ଷ୍ମୀ ନାରାୟଣ। ବେଣର ବଂଶ ଏ ରଖିବ, ଆନନ୍ଦେ ଭୁବନ ପାଳିବ। ଏହାକୁ ରାଜେ ରାଜା କରି, ଏ କନ୍ୟା ରାଣୀ ରୂପେ ବରି। ପ୍ରଥିତ ଯଶ କୀର୍ତ୍ତି ଯେଣୁ, ଏହାର ପୃଥୁ ନାମ ତେଣୁ। ଏ ଯେ ସୁନ୍ଦରୀ ଶୁଭ୍ରଦନ୍ତୀ, ମୁକ୍ତାର ପ୍ରାୟ ଦନ୍ତ ପନ୍ତି। ସକଳ ଗୁଣେ ଏ ଭୂଷିତ, ବିରାଜେ ଯେ ସନେ ଆଦିତ୍ୟ। ରୂପେ ଚିଲା ପୃଥୁ ଯେଣୁ, ଏହାର ଅର୍ଚି ନାମ ତେଣୁ। ଏ ରାଜା ବିଷ୍ଣୁ ଅଂଶେ ଜାତ, ସୁଗୁଣେ ଲୋକେ ଏ ବିଖ୍ୟାତ। ଏ ବାମା ଜାତ ଲକ୍ଷ୍ମୀ ରୂପେ, ସର୍ବଦା ବିଷ୍ଣୁର ସମୀପେ। ମୈତ୍ରେୟ ଉବାଚ, ଏତେ ଏତେ ବିଚାରି ଶୁଦ୍ଧ ମନେ, ସ୍ମୃତି କରନ୍ତି ବିପ୍ରଜନେ। ଗନ୍ଧର୍ବେ ଗୀତନାଦ କଲେ, ଦେବେ କୁସୁମ ବରସିଲେ। ଆନନ୍ଦେ ବୀଣା ବାଦ୍ୟ କରି, ନୃତ୍ୟ କରନ୍ତି ଅପସରି। ଶଙ୍ଖ ମହୁରୀ ତୁରୀ ନାଦେ, ଦେବେ ଦୁନ୍ଦୁଭି ବିଷ୍ଣୁ ପଦେ। ଦେବତା ଋଷି ପିତୃଜନେ, ମିଳିଲେ ହରଷିତ ମନେ। ଶଙ୍କର ପଦ୍ମଯୋନି ତୁଲେ, ଦେବ ସମୂହେ ବିଜେ କଲେ। ଦେଖିଲେ ବେଣସୁତ ହସ୍ତ, ବିଷ୍ଣୁର ଚକ୍ର ଚିହ୍ନ ଯୁକ୍ତ। ଚରଣେ ପଙ୍କଜ ଲାଞ୍ଛନ, ସକଳେ କଲେ ଅନୁମାନ। ବିଷ୍ଣୁର ଅଂଶ ନିଶ୍ଚୟ ଜାଣି, ବେଗେ ଆଣିଲେ ତୀର୍ଥ ପାଣି। ଅଭିଷେକର ବସ୍ତୁ ଯେତେ, ପ୍ରଜାଏ ଆଣି ଯେଝା ମତେ। ସମୁଦ୍ର ପର୍ବତ ସରିତ, ସର୍ବବିହଙ୍ଗ ମୃଗଯୂଥ। ଧରଣୀ ଆଦି ପଞ୍ଚଭୂତେ, ଯାହାର ଯେ ଅବା ଉଚିତେ। ସକଳେ ଆଣି ଉପାୟନ, ବନ୍ଦିଲେ ନୃପତି ଚରଣ। ସକଳେ ନାନା ଦ୍ରବ୍ୟ ଆଣି, ମୁନି ଆନନ୍ଦେ ବେଦ ଭଣି। ପୃଥୁକୁ ଅଭିଷେକ କଲେ, ମଙ୍ଗଳ ନାଦେ ଅର୍ଚି ତୁଲେ।
ପୃଥୁକୁ କଲେ ମହାରାଜା, ଶୁଭେ ବିରଜେ ମହାତେଜା। କୁବେର ଦେଖି ତୋଷ ମନେ, ଦେଲା ସେ ସୁବର୍ଣ୍ଣ ଆସନେ। ବରୁଣ ଦେଲା ଛତ୍ର ଆଣି, ପ୍ରକାଶେ ଦିବ୍ୟରତ୍ନମଣି। ସେ ଛତ୍ର ନାମ ଜଳସ୍ରବା, ସ୍ୱଭାବେ ଦିଶେ ଶଶି ପ୍ରଭା। ଚାମର ସମୀରଣ ଦେଲା, ଧର୍ମ ଦେବତା କୀର୍ତ୍ତିମାଳା। ଇନ୍ଦ୍ର ମୁକୁଟ ଦେଲା ଶିରେ, ସମନ ଦଣ୍ଡ ଦେଲା କରେ। ବ୍ରହ୍ମକ ବଚ ବ୍ରହ୍ମା ଦେଲେ, ଭାରତୀ ହାର ଲମ୍ବାଇଲେ। ଗୋବିନ୍ଦ ଚକ୍ର ଦେଲେ କରେ, କମଳା ବସେ ତାର ଉରେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ହେଲେ ହସ୍ତେ। ସୁବର୍ଣ୍ଣ ଦଶ ଚନ୍ଦ୍ର ଜୁତେ, ରୁଦ୍ର ଖଡ଼ଗ ଦେଲେ ହସ୍ତେ। ଅମ୍ବିକା ଦେଲେ ଚର୍ମାମ୍ବର, ଅଙ୍କିତ ସତେ ନିଶାକର। ଅମୃତମୟ ଅଶ୍ୱବାଣୀ, ବିମାନ ଅର୍ଥେ ନିଶାମଣି। ପୃଥୁ ସମୀପେ ଆଣିଦେଲା, ସଙ୍ଗେ ତା ବିଶ୍ୱକର୍ମା ଥିଲା। ବିମାନ ନାନା ରତ୍ନେ ସାଜି, ତହିଁ ଯୋଚିଲା ସେଇ ବାଜି। ଅନଳ ଆଣିଦେଲା ଧନୁ, ରଶ୍ମି ନାରାଚ ଦେଲା ଭାନୁ। ବେନି ପାଦୁକା ଯୋଗମୟୀ, ଚରଣ ତଳେ ଦେଲା ମହି। ଆକାଶ ସଦା ପୁଷ୍ପାଞ୍ଜଳି ପ୍ରଦାନେ ଅତି କୁତହଳି। ନୃତ୍ୟ ସଙ୍ଗୀତ ବାଦ୍ୟ ଯେତେ, ଯେ ଅନ୍ତର୍ଧାନ ବିଦ୍ୟା ଜୁତେ। ଖେଚରେ ଆନନ୍ଦିତ ହୋଇ ଦେଲେ ପୃଥୁକୁ ପାଶେ ଯାଇ। ମିଳି ସକଳ ମୁନି ଗଣେ, ଆଶିଷ ଦେଲେ ଜଣେ ଜଣେ। ସମୁଦ୍ର ଶଙ୍ଖ ଦେଲା କରେ, ଜେନା ଦେ ଦଶ ଦିଗ ପୁରେ। ସମୁଦ୍ର ଗିରି ନଦୀ ଯେତେ, ବାଟ ଛାଡ଼ିଲେ ତାର ରଥେ। ସୁତ ମାଗଧ ବନ୍ଦୀ ମେଳେ, ପୃଥୁର ସମୀପେ ମିଳିଲେ। ଶ୍ରୁତି ଉଦ୍ୟମତା ଅଙ୍କ ଜାଣି, ମେଘ ଗମ୍ଭୀର ମୃଦୁବାଣୀ। ଆନନ୍ଦେ ନିକଟେ ବସାଇ, ପୃଥୁ କହନ୍ତି ଭାବ ବହି। ପୃଥୁବାଚ ଆହେ ମାଗଧ ସୁତେ ଶୁଣ, ଯେତେ ଭବିଷ୍ୟ ସ୍ମୃତି ଗୁଣ। ଲୋକଙ୍କ ମଧ୍ୟେ ମୋର ଗୁଣ, ଅବ୍ୟକ୍ତ ରୂପ ଅଛି ପୁଣ। ତୋର କର୍ତ୍ତବ୍ୟ କର୍ମ ଯେତେ, ତୁମ୍ଭେ କହିବ ଭବିଷ୍ୟତେ। ମିଥ୍ୟା ବଚନେ କାର୍ଯ୍ୟ ନାହିଁ, ମଧୁର ଭାଷୀ ତୁମ୍ଭେ ହୋଇ। ଏବେ ବିଷ୍ଣୁଙ୍କୁ ସ୍ମୃତି କର, ଯାହା ଅଟଇ ମୋକ୍ଷ ଦ୍ୱାର। ଏମନ୍ତ ପୃଥୁର ବଚନ ଶୁଣି ସନ୍ତୋଷ ପ୍ରଜାଜନ। କହଇ ବିପ୍ର ଜଗନ୍ନାଥ ବାସା ପ୍ରବନ୍ଧେ ଭାଗବତ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଚତୁର୍ଥ ସ୍କନ୍ଧେ ବିଷ୍ଣୁବାଣୀ, ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁଚରିତେ ସପ୍ତଦଶ ଅଧ୍ୟାୟ। ଶ୍ରୋତାବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଅଷ୍ଟାଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।